ରାଜ୍ୟରେ ଏବେ ସବୁ ଶକ୍ତିପୀଠମାନଙ୍କରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ସେହିପରି ପୁରୀ ଜିଲ୍ଲା କୋଣାର୍କ ପୁରୀ ବେଳାମାର୍ଗରେ ଅର୍କକ୍ଷେତ୍ରରେ ଥିବା ମା ରାମଚଣ୍ଡୀଙ୍କ ପୀଠରେ ମଧ୍ୟ ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଳ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ଦୁଇଥର ଚଣ୍ଡୀପାଠ ହେବା ସହିତ ବଳି ଭାବେ ମାଛପୋଡ଼ା ମାଙ୍କ ପାଖରେ ଲାଗି ହୁଏ। ଅର୍କକ୍ଷେତ୍ର କୋଣାର୍କର ମା ରାମଚଣ୍ଡୀ ଅଧିଷ୍ଠାତ୍ରୀ ଦେବୀ ରୂପେ ପରିଚିତ। କିମ୍ବଦନ୍ତୀ ଅନୁଯାୟୀ ପ୍ରଭୁ ରାମଚନ୍ଦ୍ର ଲଙ୍କା ବିଜୟ ସମୟରେ ବଙ୍ଗୋପସାଗର ସଂଲଗ୍ନ କୁଶଭଦ୍ରା ନଦୀ କୂଳରେ ମା ରାମଚଣ୍ଡୀଙ୍କୁ ସ୍ଥାପନ କରି ପୂଜାର୍ଚ୍ଚନା କରିଥିଲେ। ସେହି କାଳରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି। ଆଉ ମଧ୍ୟ କିମ୍ବଦନ୍ତୀ ରହିଛି, ଯେତେବେଳେ କଳାପାହାଡ଼ ଏହି ମନ୍ଦିରକୁ ଭାଙ୍ଗିବାକୁ ଆସି ନିରାଶ ହୋଇଥିଲା। ମାଙ୍କ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ପାର୍ବଣ ଆସିଲେ ମାଙ୍କ ପୀଠ ଚଳଚଞ୍ଚଳ ହୋଇଉଠେ। ମୂଳାଷ୍ଟମୀ ଦିନ ମାଙ୍କ ସହସ୍ରାକୁମ୍ଭ ବରଣ କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ଏହି ପୂଜା 16 ଦିନ ଧରି ଚାଲିଥାଏ। 16 ଦିନରେ ମାଙ୍କର 16 ପ୍ରକାର ବେଶ ଅନୁଷ୍ଠିତ ହୋଇଥାଏ। ସକାଳୁ ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ବାଳଭୋଗ ପରେ ଖେଚୁଡ଼ି ଭୋଗ କରାଯାଇଥାଏ। ମଧ୍ୟାହ୍ନରେ ଡାଲମା, ଖେଚୁଡ଼ି, ଅନ୍ନ, ଡାଲି, ପୋଡ଼ା ମାଛ, ମାଛ ବେସର, ଦହି ପଖାଳ, କ୍ଷୀରି, ପିଠା ଆଦି ଭୋଗ ଲାଗିଥାଏ। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ଦହିପଣା, ମହାପ୍ରସାଦ ଲାଗି ପରେ ରାତି 12ଟାରେ ପହଳ ହୋଇଥାଏ। ମାଙ୍କ ମହିମା ଅନେକ, ତେଣୁ ସବୁବେଳେ ମା ରାମଚଣ୍ଡୀଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଥାଏ। କାହିଁ କେଉଁ ଦେଶ ବିଦେଶରୁ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି।
ମାଙ୍କର ଏଠାରେ ପ୍ରତିବର୍ଷ ଷୋଳ ପୂଜା ହୁଏ। ତ ମାଙ୍କର ମହିମା ସାରା ବିଶ୍ୱରେ ଏଇଟା ପ୍ରସିଦ୍ଧ ଥାଏ। ତ ସେଥିପାଇଁ ମାଙ୍କର ଏଠି ଦର୍ଶନ କରିବା ପାଇଁ ଆସିଥିଲୁ ଏବଂ ପରିବାର ସହିତ ଆସିଛୁ। ପରିବାର ମଙ୍ଗଳ କାମନା କରିବା ପାଇଁ ମାଙ୍କ ଦର୍ଶନ ପାଇଁ ଏଠାକୁ ଆସିଅଛୁ।
ବର୍ଷ ଷୋଳ ପୂଜା ପଡ଼େ। ଏ ବର୍ଷ ବର୍ତ୍ତମାନ 46 ଦିନ ପୂଜା। 46 ଦିନ ପୂଜାରେ ଆଜି ହେଉଛି ମହାଷ୍ଟମୀ। କାଲି ବଗଳାମୁଖୀ ବେଶ ମା ରାମଚଣ୍ଡୀ ହେଇଥିଲେ। ଆଜି ବର୍ତ୍ତମାନ ମହିଷାମର୍ଦ୍ଦିନୀ ବେଶ ହେଇଛନ୍ତି। କୋଭିଡ଼ କଟକଣାକୁ ଆମେ ଚିନ୍ତା କରିକିରି ସରକାରଙ୍କର ଯେଉଁ ନୀତି ନିୟମକୁ ଆଖି ଆଗରେ ରଖି ଆଜି ବର୍ତ୍ତମାନ ମାଆଙ୍କର ନୀତିକାନ୍ତି ହେଇଛି। ଭୋର 4ଟାରୁ ମଙ୍ଗଳ ଆଳତୀ, ତାପରେ ସ୍ନାନ, ମଙ୍ଗଳ ଆଳତୀ ପରେ ସ୍ନାନ, ସ୍ନାନ ପରେ ବଲ୍ଲଭ ଭୋଗ, ବଲ୍ଲଭ ଭୋଗ ପରେ ଖେଚେଡ଼ି ଭୋଗ, ଖେଚେଡ଼ି ଭୋଗ ପରେ ଚଣ୍ଡୀପାଠ, ଚଣ୍ଡୀପାଠ ସରିଲା ପରେ ଦ୍ୱିପହର ଧୂପ, ଦ୍ୱିପହର ଧୂପ ପରେ ବର୍ତ୍ତମାନ ମା ହେଇଛନ୍ତି ମହିଷାମର୍ଦ୍ଦିନୀ ରୂପରେ ତାଙ୍କୁ ବିଦାୟ କରାଯାଉଛି। ତାପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ, ପୁଣି ଚଣ୍ଡୀପାଠ, ରାତିରେ ଅନ୍ନ, ଡାଲି, ମାଛ, ଏଣ୍ଡୁରି ପିଠା, କାକରା ପିଠା, କ୍ଷୀରି, ପଣା, ମାଛ ପୋଡ଼ା ଭଳି ଏହି ପ୍ରକାର ରାତି ଭୋଗ। ତାପରେ ବଡ଼ସିଂହାର ଭୋଗ, ମାହାର୍ଦ୍ଦ ସମର୍ପଣ, ପହଡ଼, ଏହି ପ୍ରକାର ଆଜି ନୀତିକାନ୍ତି। ଇଏ ହେଉଛି ମା ରାମଚଣ୍ଡୀ ଚଣ୍ଡୀ, ଅଷ୍ଟଚଣ୍ଡୀର ମୁଖ୍ୟ ଚଣ୍ଡୀ ହେଲେ ମା ରାମଚଣ୍ଡୀ। ଏଠି ବର୍ତ୍ତମାନ ମାଛକୁ ମାନସିକ କରାଯାଏ, ପୋଡ଼ା ବଳି ଚଢ଼ିଆଯାଏ। ବେଲପତ୍ରୀ ବନଦୁର୍ଗା ମନ୍ତ୍ରରେ ଅଦ୍ଭୁତ ପୀଠ ଇଏ। ଏଠି ବର୍ତ୍ତମାନ ବେଲପତ୍ରୀରେ ପୂଜା କରାଯାଏ, ବାହାରେ ଦିଆଯାଏ।
ଆଜି ଅଷ୍ଟମୀ ବେଶ, ସେ ପବିତ୍ର ଦର୍ଶନ ଦେଖିବା ପାଇଁ ଆସିଛୁ। ସବୁ ବର୍ଷ ବି ଆସିଥାଉ, କିନ୍ତୁ କରୋନା କଟକ ସହିତ ପରିବାର ଟିକେ ଅସୁବିଧା ଥିଲା ବି ଆସିପାରୁନଥିଲୁ। କିନ୍ତୁ ମାଆଙ୍କ ଦୟାରୁ ଆଜି ଆସିଲୁ, ଦର୍ଶନ କଲୁ। ମାଆଙ୍କ ଦୟାରୁ ଆମ ପରିବାର ସମସ୍ତେ ଭଲରେ ଅଛୁ। ଏମିତି ଆଶୀର୍ବାଦ ଥାଉ ସବୁଦିନ ପାଇଁ ମାଆଙ୍କର।
ମାଆଙ୍କର କରୁଣା କହିହେବନି ଆଜ୍ଞା। ଏ କଳା ପାହାଡ଼କୁ ଏଠି ବସେଇକିରି ମାନେ ସମୁଦ୍ର ଭିତରକୁ ଗଲେ, କଳା ପାହାଡ଼ ଯେତେବେଳେ ବାଘିଆକୁ ଆସିଥିଲେ, ମା ରାମଚଣ୍ଡୀ କଳା ପାହାଡ଼କୁ ଏଠି ବସେଇକିରି ସମୁଦ୍ର ଭିତରେ ଯାଇକି ଥିଲେ। ମାଆର ବହୁ କରୁଣା। ଆମର ଏଠି ନିମାପଡ଼ା, ଗୋପ, କାକଟପୁର, ଅସ୍ତରଙ୍ଗ, ବିଭିନ୍ନ ପ୍ରକାର ଛେଦ, ପୁରୀ, ବ୍ରହ୍ମଗିରି ଧରିକି ଏଠି ବହୁତ ଲୋକ ଆସନ୍ତି। ମାଆଙ୍କ ଛେଦ ପାଖରେ ପଡ଼େ, ସେଟା ବଳିଟା ବନ୍ଦ ହେଇଯାଇଛି। ତାପରେ ତଥାପି ମାଆଙ୍କର ଏଇନା ମାଛପୋଡ଼ା ଫେମସ୍। ଦଶହରାରେ, ମହାଅଷ୍ଟମୀରେ ମାଆଙ୍କୁ ଦର୍ଶନ ପାଇଁ ଭକ୍ତମାନେ ବହୁତ ଦୂର ଦୂରରୁ ଆସନ୍ତି। ଏବେ ମୁଁ ଫ୍ୟାମିଲି ନେଇକି ସବୁବେଳେ ପାଇଁ ଆସିଛି, ସବୁ ବର୍ଷ ବି ଆସେ। ମୋ ମାଆଙ୍କ ପାଖରେ ବହୁତ ପ୍ରାର୍ଥନା ମୋର। ମା ବହୁତ ବହୁତ କିଛି କରିଛନ୍ତି। ମାଆଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ମାଆଙ୍କ ଦୟାରୁ ମୋ ଦୁଇଟା ଗୋଡ଼ ଭାଗି ଯାଇଛି। ଦୁଇଟା ଗୋଡ଼ ଭାଗିଯିବା ପରେ ବର୍ତ୍ତମାନ ପାଇଁ ମୁଁ ସେ ମାଆଙ୍କ ଦୟାରୁ ମୁଁ ବି ଚାଲୁଛି ବି। ମାଆଙ୍କୁ ବର୍ତ୍ତମାନ ଆର ବର୍ଷ ୱାର୍କର ଧରିକି ଆସିଥିଲି, ଏ ବର୍ଷ ମୁଁ ଚାଲିକି ଆସୁଛି ଖାଲି ପାଦରେ।
କୋଣାର୍କରୁ ସୁନୀଲ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।